ଓଡ଼ିଶାର 30 ଗୋଟି ଜିଲ୍ଲା ମଧ୍ୟରୁ ଅନୁଗୁଳ ଜିଲ୍ଲା ଅନ୍ୟତମ। ଶସ୍ୟ ଶ୍ୟାମଳା ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମ ଜିଲ୍ଲାଟି। ଅନ୍ୟ ଜିଲ୍ଲାମାନଙ୍କ ଠାରୁ ଆମ ଜିଲ୍ଲା ନିଆରା। ଆମ ଜିଲ୍ଲାଟି ଢେଙ୍କାନାଳ ଜିଲ୍ଲାଠାରୁ ବିଭକ୍ତ ହୋଇ 1993 ମସିହାରେ ସ୍ୱତନ୍ତ୍ରତାର ମାନ୍ୟତା ପାଇ ଗଠନ ହୋଇଥିଲା। ଅନୁଗୁଳ ଜିଲ୍ଲାର ପୂର୍ବରେ କଟକ ଓ ଢେଙ୍କାନାଳ ଜିଲ୍ଲା ଅଛି। ପଶ୍ଚିମରେ ସମ୍ବଲପୁର ଓ ଦେଓଗଡ଼ ଜିଲ୍ଲା ଅଛି। ଉତ୍ତର ଦିଗରେ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲା ଏବଂ ଦକ୍ଷିଣରେ ଫୁଲବାଣୀ ଜିଲ୍ଲା ସହିତ ଘେରି ହୋଇ ରହିଛି। 2011 ଜନଗଣନା ଅନୁଯାୟୀ ଆମ ଜିଲ୍ଲାରେ ମୋଟ ଜନସଂଖ୍ୟା 12,73,821 ଜଣ ଲୋକ ବସବାସ କରୁଛନ୍ତି। ଆମ ଜିଲ୍ଲା ନିକଟସ୍ଥ ସହର ଗୁଡ଼ିକ କଟକ, ଭୁବନେଶ୍ୱର ଓ ସମ୍ବଲପୁର ଅଟେ। ଆମ ଜିଲ୍ଲାର ମୁଖ୍ୟାଳୟ ଅନୁଗୁଳ ସହରରେ ଅଛି। ଆମ ଜିଲ୍ଲାରେ 8ଟି ବ୍ଲକ ଓ 5ଟି ତହସିଲ ରହିଛି। ଆମ ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ 6232 ବର୍ଗ କିଲୋମିଟର ଅଟେ। ଆମ ଜିଲ୍ଲାରେ ଲିଙ୍ଗ ଅନୁପାତ ଅନୁଯାୟୀ ପ୍ରତି 1000 ଜଣ ପୁରୁଷରେ 942 ଜଣ ମହିଳା ଅଛନ୍ତି। ଆମ ଜିଲ୍ଲାରେ ସ୍ୱାକ୍ଷର ହାର 78.96% ଅଟେ। ଆମ ଜିଲ୍ଲାରେ ଲୋକସଭା କ୍ଷେତ୍ର ଦୁଇ ଗୋଟି ଓ ବିଧାନସଭା କ୍ଷେତ୍ର ପାଞ୍ଚଟି ଅଛି। ଆମ ଜିଲ୍ଲା ଅନୁଗୁଳ ଓଡ଼ିଶାର ମଧ୍ୟ ଭାଗରେ ଅଛି। ଆମ ଜିଲ୍ଲାର ବ୍ୟକ୍ତିମାନେ ଚାଷ ଉପରେ ନିର୍ଭର କରନ୍ତି। ଆମ ଜିଲ୍ଲାରେ ପର୍ବପର୍ବାଣି ଅତି ଧୁମଧାମରେ ପାଳନ କରନ୍ତି। ଗଣେଶ ପୂଜା, ଗଜଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ରଥଯାତ୍ରା, ଦୀପାବଳି, ନୂଆଖାଇ ଓ ଅନ୍ୟାନ୍ୟ ପର୍ବପର୍ବାଣି ବଡ଼ ଆଡ଼ମ୍ବର ସହିତ ପାଳନ କରନ୍ତି। ମହାନଦୀ ଓ ବ୍ରାହ୍ମଣୀ ନଦୀ ଆମ ଜିଲ୍ଲାର ସୁନ୍ଦରକୁ ଦୁଇ ଗୁଣ ବଢ଼ାଇ ଦେଉଛି। ସାତକୋଶିଆ ଅଭୟାରଣ୍ୟ, ଟିକରପଡ଼ା ବନ୍ୟଜନ୍ତୁ ସଂରକ୍ଷଣ ସ୍ଥଳ ଆମ ଜିଲ୍ଲାରେ ଅଛି। ବୁଢ଼ୀମା ଠାକୁରାଣୀ ପୀଠ ମଧ୍ୟ ଆମ ଜିଲ୍ଲାରେ ଅଛି। ଯଦି ଆମ ଜିଲ୍ଲା ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, କମେଣ୍ଟରେ ଲେଖନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ମୁଁ ଜୟରାମ ଦାସ, ଜୟ ଜଗନ୍ନାଥ।